ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓଟିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କେଉଁ ଗଛର ପତ୍ର ପୂଜାରେ ଲାଗେ, ଆମେ ଖାଇଥାଉ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛର ପତ୍ର ପୂଜାରେ ଲାଗେ, ଆମେ ଖାଇଥାଉ? ସଠିକ୍ ଆନ୍ସର ପାନ। ପାନପତ୍ର ପୂଜାରେ ଲାଗେ, ଆମେ ତାକୁ ମଧ୍ୟ ଖାଇଥାଉ। ଚାଲନ୍ତୁ ଜାଣିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଜାଣିବା ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନ। ପବନ ଖାଇଲେ କିଏ ମରିଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପବନ ଖାଇଲେ କିଏ ମରିଯାଏ? ସଠିକ୍ ଆନ୍ସର ଝାଳ। ପବନ ଖାଇଲେ ଝାଳ ମରିଯାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନ। ମୁଁ ସବୁଠାରେ, ମାତ୍ର କେହି ଧରିପାରନ୍ତି ନାହିଁ। ପ୍ରଶ୍ନଟି ଆଉଥରେ କହି ରଖୁଛି, ମୁଁ ସବୁଠାରେ, ମାତ୍ର କେହି ଧରିପାରନ୍ତି ନାହିଁ। ସଠିକ୍ ଆନ୍ସର ପବନ। ପବନ ସବୁଠାରେ, ମାତ୍ର କେହି ଧରିପାରନ୍ତି ନାହିଁ। ଚାଲନ୍ତୁ ଜାଣିବା ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନ। ପଥର ହେଲେ ବି ସେ ପାଣି, ତାହା କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପଥର ହେଲେ ବି ସେ ପାଣି, ତାହା କ'ଣ? ସଠିକ୍ ଆନ୍ସର ହେଉଛି ବରଫ ବା କୁଆପଥର। ଚାଲନ୍ତୁ ଜାଣିବା ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନ। କିଏ ସବୁବେଳେ ଉଡ଼ିଥାଏ, କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଇନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କିଏ ସବୁବେଳେ ଉଡ଼ିଥାଏ, କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଇନଥାଏ? ସଠିକ୍ ଆନ୍ସର ପତାକା। ପତାକା ସବୁବେଳେ ଉଡ଼ିଥାଏ, କିନ୍ତୁ ଜାଗା ଛାଡ଼ି ସିଏ ଯାଇନଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ସଠିକ୍ ଆନ୍ସର ଆମ ଛାଇ। ଆମ ଛାଇକୁ ଯେତେ ମନା କଲେ ମଧ୍ୟ ସେ ଆମ ସାଙ୍ଗ ଛାଡ଼େ ନାହିଁ। ଚାଲନ୍ତୁ ଜାଣିବା ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନ। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁଠି 100 ଲୋକ ଗଲେ ଫେରନ୍ତି 99 ଲୋକ? ସଠିକ୍ ଆନ୍ସର ମଶାଣି। ମଶାଣିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କେଉଁ କାମକୁ ନୁହେଁ? ଚପଲ। ଚପଲ ଯଦି ହଜିଯାଏ, ଆଉ ଗୋଟେ ଚପଲ କିଛି କାମକୁ ଆସିବ ନାହିଁ। ଚାଲନ୍ତୁ ଜାଣିବା ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନ। ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଡେଣା ନଥିଲେ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ସଠିକ୍ ଆନ୍ସର ଆକାଶ ଛତା। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ସଠିକ୍ ଆନ୍ସର ମହମବତୀ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। 7ଟି କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇବେ? ପ୍ରଶ୍ନଟି ଆଉଥରେ କହି ରଖୁଛି, 7ଟି କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇପାରିବେ?
ସଠିକ୍ ଆନ୍ସର କଦଳୀ ସେକ୍। କଦଳୀ ସେକରି 7ଟି କଦଳୀକୁ 8 ଜଣ ଲୋକ ନ ଭାଙ୍ଗି ନ କାଟି ଖାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଓଡ଼ିଆ ଜିକେ ଲିଟୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।